ବାଜିବ ବାଜିବ କାକୁଡ଼ି ଥାଏ। ଏପଟ ଇଣ୍ଡିକେଟର କରିକି ଏପଟ ସାଇଡ୍। ର ର ର ର, ବାଜିବ ଏପଟ। ଏଇଠି ଆଗରେ ଯୋଉ ଯାଇଥିଲି ଏ ପାଖରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। Same day but new blog. ପୁଣି ଗୋଟେ ଏଇଟା ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ଦେଖାଉଛି, କାହିଁକିନା ରାମ ମନ୍ଦିରରୁ ଯାଇକି ଆସିକି ଏବେ ପଳେଇ ଆସିଛୁ କୋରାପୁଟ ଟାଉନକୁ କିଛି ସପିଂ କରିବା ପାଇଁ। ତାହେଲେ ଚାଲନ୍ତୁ ଆମ ସହ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ ମା ପୁଅର ସପିଂ କ'ଣ କ'ଣ ଚାଲିଛି ଫାଷ୍ଟ, ତା ସହ ସ୍କୁଟିରେ ଆସିକି। ଚାଲନ୍ତୁ।
380 ଅଛି।
ଆର ସାଇଜ୍କୁ ହବ ତ ଭାଇନା?
చూడలేదు నేను ఇంకా, అందుకే.
ଏଇଟା ନେଇଯିବ।
ଭାଇ వస్తానైతే. ହଁ, କୁହ କୁହ, ଆଗରୁ କୁହ, ଆଉ କମ୍ ରେଟ୍ରେ ମଗାଇବା। ସେଟା ପାଇଁ କମ୍ ରେଟ୍ରେ ମଗାଇବା କହିଲି।
ଏଇଟା ଗୋଟେ। ଏଇଟା ଗୋଟେ ନେବୁ ନା? ଏଇଟା ଗୋଟେ ନେବୁ ନା? ଏଇଟା ନେବୁନି ଆଉ?
ଗୋଟେ।
ଏଇଟା।
ହଁ।
ଆଉ ସେଟ୍ର କୋଉଟା ଦେଖିବା। ଏକ୍ସେଲର ଏଇଟା।
ସେଇଟା ଭଲ ଲାଗୁଛି।
ଏଇଟା ଦେଖ। ଦେଖ, ୟାର ଯୋଉ ହ୍ୟାଣ୍ଡ ପାଖରେ ଯେମିତି ଅଛି ଦେଖ, ତାର ଟିକେ ଖୋଲା କର ତ। ଏଇଟାର ସେମିତି ନାଇଁ ବୋଧେ ଲାଗୁଛି ସେଟା ଦେଖ। ହଁ, ଏମିତି ଏମିତି ରହିବା ଇଏଟା ଦେଖାଅ। ଏଇଟା ଯେମିତି ଅଛି। ହଁ, ଏ ଦୁଇଟା ତ ଅଛି, ଏ ଦୁଇଟା ନେଇଯା। ହଁ।
ହଁ।
ତାର ପାଇଁ ଗୋଟେ, ତୋର ପାଇଁ ଗୋଟେ। ଗୋଟେ ଏକା ନେବୁ ତୁ ନା ଗୋଟେ?
ଆଉ ସେ ବ୍ଲାକ୍ର ଗୋଟେ ଥିଲା।
ବ୍ଲାକ୍ର?
ସେ ଇଏଟା ଫାର୍ଷ୍ଟ ଯୋଉଟା ଦେଖନ୍ତୁ।
ଏତିକି ଏଇଟା ତ ଦେଖେଇଥିଲେ।
ନାଇଁ, ଫୁଲ୍ ହ୍ୟାଣ୍ଡର ଗୋଟେ ଥିଲା ନି?
ଫୁଲ୍ ହ୍ୟାଣ୍ଡର ନେବୁ କି? ଫୁଲ୍ ହ୍ୟାଣ୍ଡର ସେଟା ପୁରା ବେଶୀ ଟାଇଟ୍ ରହିବ ସେଟା।
ନେବି।
ସେଟା ନେବୁ କି?
ହୁଁ।
ଏଇଟା ଦେଖ।
ହଁ।
ଏଇଟା ତ ଘରର ନେବୁ କି?
ହୁଁ।
ଏଇଟା ୟାଠୁ ଟିକେ ବଡ଼ ସାଇଜ୍ ଅଛି କି?
ଏକ୍ସେଲ କୋଉଟା ଏଇଟା?
ହଁ।
ଡବଲ ଏକ୍ସେଲଟା ଏଇଟା ହବ ନା?
ହବ କି ନାହିଁ? ହଁ, ବେଶୀ ଇଏ ଲାଗିଯିବ।
ହଁ, ସେମିତିଆ ରହିବ ସେଇଟା।
ଇଏ ମୋଟା ନାହିଁ, ଏଇଟା ବୋଲେ ଦେଖାଯାଉଛି।
ଏଇଟା ବଡି ନା, ଏଇଟା ଭିତରେ ରହିବ, ତା ଉପରେ ଟି ସାର୍ଟ।
ନବୁ କି? ହଁ କହୁଛି ତ, ନବ, ଆଉଥରେ ରିଟର୍ନ କରିବ ନା କ'ଣ? ଇଏ ନବୁ କି?
ହଁ।
ତୋର ହ୍ୟାଣ୍ଡର ହବ କି ରେ ଏଇଟା? କେମିତି? ର।
ଅଧା ରହିବ।
ର, ନାଇଁ ର।
100 ଟଙ୍କା।
ଛୋଟ ହବ।
100 ଟଙ୍କା।
ଏଇଟା 100 ଟଙ୍କା ରହିବ କି?
ବଡି ନଥାଏ, ସେଟା ଭିତରେ ରହିବ, ତା ଉପରେ ଟି ସାର୍ଟ ପିନ୍ଧିବ।
ନବୁ ତ?
ହୁଁ।
କଣ ନେଇଯାଇଥିବ ସେ କହୁଛି, ଆଉ ତାର ପସନ୍ଦ ସେଟା।
ସେ କଷ୍ଟଲି ଲାଗେ।
ହଁ। ଏ ଟାଇପ୍ର କଲର୍ ଅଲଗାଟା କ'ଣ ନେଇଯିବା କି? ନହେଲେ ଏ ପାଖାପାଖି କଲର୍ ଗୋଟେ ଦେଖେଇଥିଲେ ଯେ, ୟାର ପାଖାପାଖି କଲର୍ ଦେଖେଇଥିଲେ। ସେଠି ଗୋଟେ ରଖିଲେ କି?
କୋଉଟା? ଦୁଇଟା।
ୟା ଭଳିଆ ଟିକେ ଦେଖାଯାଉଥିବ। ଏଇଟା ଗୋଟେ ନେଇଯିବା କି? ହଁ, ଆଉ ଗୋଟେ ନେଇଯାଇଥିବା କି? ନର୍ମାଲରେ ପିନ୍ଧିବା ପାଇଁ ବି ହେବ।
ହଉ।
ଏ ପସନ୍ଦରେ ବି ଖରାଦିନ ନର୍ମାଲରେ ବି ପିନ୍ଧି ହେବନି ଭାଇନା, ଖରାଦିନ ତ।
ଭଲ ରହିବ ନାଇଁ?
ଭଲ ରହିବ।
ନେଇଯାଇଥିବା। ଆମର ଫୋଲ୍ଡକୁ ତମର ଫୋଲ୍ଡ ଛାଡ଼ିଯିବ ପୁରା। ଏଇଠି ମୁଁ ଆସିଯାଇଛି ପୁଅମାନଙ୍କ ପାଇଁ କିଛି ଏକ୍ସରସାଇଜ୍ କରିବା ପାଇଁ ଡ୍ରେସେସ୍ ନେବାକୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଖରାଦିନ ଯେହେତୁ ଟିକେ ସେ ଟାଇପ୍ର ହିଁ ଡ୍ରେସ୍ ନେଲେ ସେମାନଙ୍କୁ କମ୍ଫର୍ଟେବଲ୍ ଫିଲ୍ ହେବ। ଆଉ ବଡ଼ ପୁଅ କହିଲା କି ସେ ଜିମ୍ ଯିବ, ମାନେ ଷ୍ଟାର୍ଟ କରିବ ଜିମ୍ ଯିବା। ଆଉ ସାନ ପୁଅ ବି ଅଲମୋଷ୍ଟ ଜିମ୍ ଯିବାକୁ ରେଡ଼ି ହେଇକି ଅଛି। ତ ସେମାନଙ୍କୁ ନଜରରେ ରଖିକି ମୁଁ ଏଇସବୁ ଡ୍ରେସେସ୍ ନେବାକୁ ଆସିଛି, ଦେଖୁଥିବେ ଯେଉଁଟାକି।
ଗୋଟେ କାମ କର, ଆର ପେମେଣ୍ଟ କରନି। ତତେ ଓକେ ବୋଲେ କରିବ କଥା, ନାଇଁ ବୋଲେ ଆଣିବ।
ନାଇଁ।
ଅନଲାଇନ୍ ପେମେଣ୍ଟରେ ନେଇକି କ୍ୟାସ୍ ରିଟର୍ନ ହେବନି। କିଛି ଅସୁବିଧା ନାହିଁ। ଏଇଟା ଆର ପେମେଣ୍ଟ କରିନଥାଏ, ଆର ପେମେଣ୍ଟ ହେଲା।
କଣ? ନାଇଁ କରୁଛି, ଥାଉ ହେଲେ ଥାଉ।
ନାଇଁ, କିଛି ଅସୁବିଧା ନାହିଁ।
ନାଇଁ। ନେବି, ନେବି।
ନେବି ଏକା କହୁଛି, ହଉ।
ପିନ୍ଧ।
ହଉ ଭାଇନା।
ଓକେ ବୋଲେ ପେମେଣ୍ଟ କରିବ।
ନାଇଁ ଭାଇନା, ଥାଉ। ସେ ନେବି ଏକା କହୁଛି, ତାର ଇଚ୍ଛା ଅଛି ବୋଲେ।
ଏଇଟା କାହିଁ ବୋଲେ ପୁରା ଟାଇଟ୍ ଭଳିଆ ଲାଗିବ।
ହଁ, ବୁଝୁଛୁ ତ ଅଙ୍କଲ କ'ଣ କହୁଛନ୍ତି?
ତାକୁ 2 3 ଦିନ ପରେ ଫ୍ରି ଲାଗିବ।
ହଉ।
ଆଉ ଯେତେ ହେଲେ ମଧ୍ୟ ଟାଇଟ୍ ଲାଗିବ। ଏଇଟା ବଡି ଇନର ନା ତାର ବଡି।
ଆଜ୍ଞା। ସବୁ କିଛି କିଣାକିଣି କରିସାରିବା ପରେ ଆସିଯାଇଛି ମୋର ପୁରୁଣା କ୍ଲିନିକ୍, ଯେଉଁଠିକି ମୁଁ ସବୁବେଳେ ଆସିଥାଏ। ସବୁବେଳେ ମାନେ ଯେତେବେଳେ ବି ଦେହ ଖରାପ ହୁଏ, କିଛି ଟେଷ୍ଟ କରିବାକୁ କୁହନ୍ତୁ ବା ଯାହା ବି ମୋର ନର୍ମାଲ୍ କିଛି ପଚାରିବାର ଥିବ ଯଦି ବି ହେଲ୍ଥ ଉପରେ, ତାହେଲେ ମଧ୍ୟ ମୁଁ ଏଇ କ୍ଲିନିକ୍କୁ, ଏଇ ଯେଉଁ ଭାଇନା ଜଣଙ୍କୁ ଦେଖୁଛନ୍ତି ନା, ୟାଙ୍କ ପାଖରେ ମୋର ସେତିକି ବିଶ୍ୱାସ ଅଛି। ତ ସେ ଯାହା ବି କହିଥାନ୍ତି, ସବୁ ଠିକ୍ ରୂପରେ ଯଦି ପାଳନ କରୁଛି, ତାହେଲେ ମୋତେ ବହୁତ ଭଲ ଲାଗିଥାଏ। ଆଉ ଏବେ ଆସିଯାଇଛି, ମୋର କିଛି ଦିନ ତଳେ ମୁଣ୍ଡ ବୁଲେଇ ହେଇଥିଲା ବହୁତ ଜୋରସୋରରେ, ତ ତାହାର ଟେଷ୍ଟ କରିବା ପାଇଁ କିଛି କ'ଣ ଅସୁବିଧା ହେଲା କି କ'ଣ ବୋଲି, ଯେମିତିକି ମୁଁ ଏବେ ତ ମାର୍କେଟ ଆସିଯାଇଛି, ଆଉ ତ ସେଥିପାଇଁ ଏପଟେ ମଧ୍ୟ ଟିକେ ଦେଖେଇ ନେବି ବୋଲିକି ଆସିଥିଲି ଭାଇନାଙ୍କ ପାଖକୁ, ସେଇ କ୍ଲିନିକକୁ। ତ ସେଇଠି ଦେଖୁଥିବେ, ଏବେ ମୋର ବିପି ସେ ଗୋଟେ ହାତରେ ଟେଷ୍ଟ କରୁଛନ୍ତି, ବାନ୍ଧିଛନ୍ତି ଯେଉଁଟାକି। ଆଉ ସେଇଟା ତାପରେ କ'ଣ କହୁଛନ୍ତି, ସେ ସବୁ କିଛି ଡିସ୍କସନ୍ ଆପଣ ଦେଖୁଥିବେ।
122, 122, 122/80।
ଏବେ କ'ଣ ଭଲ ଅଛି ନା ଖରାପ ଅଛି? କାହିଁକି ସେଦିନ ସେମିତି ସଡନ୍ ହେଲା?
ସଡନ୍ ବୋଲେ
ଏବେ 2 ଦିନ ତଳର କଥା କହୁଛି।
ସୁଗାର ଲିମିଟ ଡାଉନ୍ ଲିମିଟ ହେଲା। ବୋଲେ ବିପିଟା ସଡନ୍
ବିପିଟା ନାଇଁ କି? ବିପିଟା ମାନେ ସବୁବେଳେ ସମାନ ରହିବ।
କିଛି ଡାଉନ୍ ହେଲେ ବି
ସଡନ୍ ପୁରା ତ ବୁଲେଇ ହେଲା ସେ ଟାଇମ୍ରେ।
ଆପଣ ଯେତେ ଶୀଘ୍ର ହବ ନା, ଲେମ୍ବୁ, ଲୁଣ ଆଉ ଟିକେ ସଲ୍ଟ ମିଶେଇ ଦେଇକି ପିଇଦେବେ। ଫାଷ୍ଟ ପିଇଲେ ନର୍ମାଲ ହେଇଯିବ। ତାପରେ ବଢ଼ିଲା କି କମିଲା ପରେ ଦେଖିବେ।
ସେଇଟା, ହଁ।
ଯେତେ ବି ସେମିତି ୱାନ୍ସ ହେଇଛି ବୋଲେ ମାନେ ରିପିଟ୍ ପ୍ରୋସେସ୍।
ହଁ, ମୋତେ ଟିକେ କ'ଣ ଡର ଲାଗିଲା ମାନେ। ରାଗ, ଖଟା, ମିଠା ସବୁ ଚାଟ୍। କ୍ଲିନିକ୍ରୁ ଆସିବା ପରେ ମା ପୁଅ ଦୁଇ ଜଣ ମିଶିକି ଚାଟ୍ ଖାଇବାରେ ବ୍ୟସ୍ତ ଏଇଠି ଅଛୁ। ଏଇଠି ରହ ତ, ଟିକେ ଟିକେ ରହ ତ।
ଶୁଖିଗଲାଣି ପାଣି ଯାକ।
ମଞ୍ଜି ହେଇନାହିଁ। ତ ବର୍ତ୍ତମାନ ଘରେ ଆସିକି ପହଞ୍ଚିଲୁ। ଦେଖିପାରୁଥିବେ, 9ଟା ହେବାକୁ ଯାଉଛି। ଆଉ ଏମିତି ଗୋଟେ ଆଜି ଇନସିଡେଣ୍ଟ ହେଲା ଯେଉଁଟାକି ଅନଏକ୍ସପେକ୍ଟେଡ଼।